ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତରେ ଥିବା ତିନୋଟି ଭଗ୍ନ ସଂଖ୍ୟାର ହର ଅସମାନ ଥିଲେ କିପରି ଯୋଗଫଳ ନିର୍ଣ୍ଣୟ କରିବା ସେ ସମ୍ପର୍କରେ ଜାଣିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା। ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ପଞ୍ଚମ ଶ୍ରେଣୀ ଗଣିତରେ ତିନୋଟି ଭଗ୍ନ ସଂଖ୍ୟାର ଯୋଗଫଳ କିପରି ନିର୍ଣ୍ଣୟ କରିବା, ଯାହାର ହର ଅସମାନ ରହିଛି? ଏଠାରେ ପ୍ରଶ୍ନଟି ରହିଛି 3 ବିଭକ୍ତ 4 ମିଶାଣ 4 ବିଭକ୍ତ 5 ମିଶାଣ 5 ବିଭକ୍ତ 8 କେତେ? ସମାଧାନ କିପରି କରିବା? ହର ଅସମାନ ଥିବାରୁ ପ୍ରଥମେ ଲସାଗୁ ନିର୍ଣ୍ଣୟ କରିବା। 4, 5, 8ର ଲସାଗୁ ନିର୍ଣ୍ଣୟ କରିବା। କିପରି ନିର୍ଣ୍ଣୟ କରିବା? ମୌଳିକ ସଂଖ୍ୟା ଦ୍ୱାରା ଭାଗ କରି 4, 5, 8। ପ୍ରଥମେ 2 ଦ୍ୱାରା ଭାଗ କଲେ ଭାଗଫଳ ଆମେ 4କୁ 2 ଦ୍ୱାରା ଭାଗ କଲେ ବା ହରଣ କଲେ 2 ପାଇବା। ସେପରି 5 ରହିଲା। ସେପରି 8କୁ 2 ଦ୍ୱାରା ଭାଗ କଲେ 4 ପାଇବା। ପୁଣି 2 ଦ୍ୱାରା ଭାଗ କରିବା। 2କୁ 2 ଦ୍ୱାରା ହରଣ 1 ପାଇବା, 5 ରହିବ। ସେପରି 4କୁ 2 ଦ୍ୱାରା ଭାଗ କଲେ 2 ପାଇବା। ତେଣୁ 2 ଗୁଣନ 2 4, ଗୁଣନ 5 20, ଗୁଣନ 2 40। ତେଣୁ ଲସାଗୁ ପାଇଲେ 40। ତେଣୁ ଏଠାରେ ଲସାଗୁ ଯୋଗଫଳର ହର ହେଇଯିବ 40। ଲସାଗୁ ହିଁ ହେବ ଯୋଗଫଳର ହର 40। ତେଣୁ 40କୁ ପ୍ରଥମ ଭଗ୍ନାଂଶର ହର 4 ଦ୍ୱାରା ହର ଫଳ ପାଇବା କେତେ? 10 ପାଇବା। ତେଣୁ ଲବ 3ରେ ଗୁଣନ କରିବା, ତେଣୁ 10 ଲେଖିବା। ସେହିପରି ହର ବା ଲସାଗୁ 40 ଦ୍ୱିତୀୟ ଭଗ୍ନାଂଶର ହର 5 ଦ୍ୱାରା ଭାଗ କରିବା, ଭାଗଫଳ 8 ପାଇବା। ତେଣୁ ଗୁଣିବା 4 ଗୁଣନ 8 ମିଶାଣ। ସେହିପରି ଲସାଗୁ ବା ହର ତୃତୀୟ ଭଗ୍ନାଂଶର ହର 8 ଦ୍ୱାରା ଭାଗ କରିବା, ଭାଗଫଳ ପାଇବା 5। ଲବ 5ରେ ଗୁଣନ କରିବା, 5 ଗୁଣନ 5। ତେଣୁ ବର୍ତ୍ତମାନ ଗୁଣଫଳ ଲବ କେତେ ହେବ ଜାଣିବା। 3 ଗୁଣନ 10 30, ମିଶାଣ 4 ଗୁଣନ 8 32, ମିଶାଣ 5 ଗୁଣନ 5 25। ତ ହର ହେଲା 40। ତେଣୁ 30, 32, 25କୁ ଯୋଗ କଲେ ଯୋଗଫଳ ପାଇବା 87 ବିଭକ୍ତ 40। ତେଣୁ ଏଇ ତିନୋଟି ଭଗ୍ନ ସଂଖ୍ୟାକୁ ଯୋଗ କରି ଯୋଗଫଳ ପାଇଲେ 87 ବିଭକ୍ତ 40, ଯାହାର ଲବ ବଡ଼ ଏକ ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ଚାରଣ କରି ଭାଗଫଳ ପାଇବା 2। ତେଣୁ ପୂର୍ଣ୍ଣ ସଂଖ୍ୟା ହେଲା 2, 7 ବଳିଲା, ଯାହା ହେଲା ଲବ, ବିଭକ୍ତ ହର ହେଲା 40। ତେଣୁ ପୂର୍ଣ୍ଣାଙ୍କ 7 ବିଭକ୍ତ 40, 87 ବିଭକ୍ତ 40କୁ ମିଶ୍ର ଭଗ୍ନାଂଶ ପୂର୍ଣ୍ଣାଙ୍କ 7 ବିଭକ୍ତ 40। ତେଣୁ ଯୋଗଫଳ ପାଇଲେ 87 ବିଭକ୍ତ 40 ବା 2 ପୂର୍ଣ୍ଣାଙ୍କ 7 ବିଭକ୍ତ 40। ତେଣୁ ଏହିପରି 3 ବିଭକ୍ତ 4, 4 ବିଭକ୍ତ 5 ବିଭକ୍ତ 8କୁ ଯୋଗ କରି ଯୋଗଫଳ ନିର୍ଣ୍ଣୟ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।